ପ୍ରକାଶ ପାଇଛି 2024-25 ଶିକ୍ଷାବର୍ଷ ସିବିଏସଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ବର୍ଷ ଦ୍ୱାଦଶରେ ମୋଟ ପାସ୍ ହାର 98.39% ଥିବାବେଳେ ଦଶମ ପାସ୍ ହାର 93.66% ରହିଛି। ଏହା ମଧ୍ୟରୁ ଝିଅଙ୍କ ପାସ୍ ହାର 91.64% ଥିଲାବେଳେ ପୁଅଙ୍କ ପାସ୍ ହାର 85.70 ରହିଛି। ତେବେ ବ୍ୟାସନଗର ପୌରାଞ୍ଚଳସ୍ଥିତ ବ୍ୟାସନଗର ପବ୍ଲିକ ସିନିୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସିବିଏସଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଅପୂର୍ବ ସଫଳତା ହାସଲ କରିଛନ୍ତି। ଦୁଇଟି ଯାକ ପରୀକ୍ଷାରେ ସ୍କୁଲ ଶତ ପ୍ରତିଶତ ସଫଳତା ହାସଲ କରିଛି। ଅଧ୍ୟକ୍ଷା ଦେବସ୍ମିତା ସାହୁଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବିଦ୍ୟାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି।
Apart from school hours, I used to study 5 to 6 hours daily consistently, which was the key. And apart from the struggle by my own, the teachers were continuously guiding me from the starting only. They were more like personal tutors, and the environment of school is studious and also emphasizes the extracurricular activities also. More apart from that, my beloved principal ma'am motivated me from the lowest to highs at every moment through the journey. Apart from that, my parents and most importantly my teachers, their continuous guidance throughout the journey.
In class 10th board 2025, and I will thank to all my teachers and my parents for their support and struggle with me to achieve this pinnacle.
ଖୁସି ତ ଲାଗୁଛି ନିଶ୍ଚିତ, କିନ୍ତୁ ଆଉ ଟିକେ ବେଟର୍ ହେଇଥାନ୍ତା। କରୁଥିଲେ ସେମାନେ, ଯେତିକି ହାର୍ଡ଼ୱାର୍କ କରିବା କଥା ସେତିକି କରୁଥିଲେ। ସ୍କୁଲ ତ ସାର୍ ସେ କ୍ଲାସ୍ ୱାନ୍ରୁ ହିଁ ଚାଲିଥିଲା। ଟିଚର୍ସ ମାନଙ୍କର ଆକ୍ଚୁଆଲି ବହୁତ ରହୁଥିଲା। ଏ ସ୍କୁଲରେ ଯେତିକି ରହୁଛି, ଟିଚର୍ସ ମାନଙ୍କ ସହିତ ଆମେ କରିପାରୁଛୁ, ପିଲାଙ୍କୁ ନେଇକରି ଯେତିକି ତାଙ୍କର ଡିସ୍କସନ୍ ଆମେ କରିପାରୁ, ବୋଧେ ଆଉ କେଉଁ ସ୍କୁଲରେ ସେତିକି ମିଳେନି। ଟିଚରଙ୍କ ସହିତ ମାନେ ବହୁତ କୋଅପରେଟ୍, ଟିଚର ମାନେ ଏଠି ଆକ୍ଚୁଆଲି ବହୁତ କୋଅପରେଟିଭ୍।
ମୋ ପୁଅ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଏଇ ସ୍କୁଲରୁ ପାଠ ପଢ଼ିକି ଆଜି କ୍ଲାସ୍ 10thରେ ଭଲ ନମ୍ବର ରଖିକି ପାସ୍ କରିଛି, 93%। ସେଥିପାଇଁ ମୁଁ ବହୁତ ଖୁସି। ସ୍କୁଲର ପାଠପଢ଼ା କୋଅପରେସନ୍ ବହୁତ ଭଲ। ଆଉ ମୋ ପୁଅର ସଫଳତାର ପଛରେ ସ୍କୁଲ ଟିଚରମାନଙ୍କର ବହୁତ ଅବଦାନ ଅଛି। ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଟିଚରମାନେ, ତାଙ୍କର ଉଦ୍ୟମରୁ ମୋ ପୁଅ ଆଜି ସଫଳତା ପାଇପାରିଛି।
ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ପିଲା, ଆମର କୌଣସି ପିଲା ଫେଲ୍ ହେଇନାହାନ୍ତି, କମ୍ପାର୍ଟମେଣ୍ଟାଲ ଲାଗିନି। ନିଶ୍ଚିତ ଭାବରେ ଆମେ କହିବୁ ଏଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଗୌରବର କଥା। ପ୍ରତ୍ୟେକ ପିଲାଙ୍କୁ ସେତିକି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ସମସ୍ତଙ୍କ ପାଇଁ କେୟାର ନିଆହେଇଥିଲା। କାରଣ ଏବେ ଯେଉଁ ପିଲା ଡିଷ୍ଟର୍ବ ରହୁଛନ୍ତି, ତା ଭିତରେ ବି ସବୁ ପିଲାଙ୍କୁ ଇକ୍ୱାଲ୍ ୱେଟେଜ୍ ଦେଇକି ପାସ୍ କରିବା, ସେଇଟା ଆମ ପାଇଁ କଠିନ କାର୍ଯ୍ୟ ଥିଲା। ଶ୍ରେୟ ତ ନିଶ୍ଚିତ ଭାବରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, କାରଣ ସେମାନେ ହିଁ ସେମାନଙ୍କର ଗାଇଡ଼, ମେଣ୍ଟର ଥିଲେ, କରିଛନ୍ତି। ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ଟିଚରମାନଙ୍କୁ ଦେବି। ଛାତ୍ରଛାତ୍ରୀମାନଙ୍କୁ ପାଇଁ ମୋର ସବୁବେଳେ ଉଦ୍ବୋଧନ ରହିବ କି ବାବୁ, ଯେଉଁଠିକି ବି ଯାଅ, ବିପିଏସ୍ ତୁମର ଯେଉଁ ମୂଳଦୁଆ ତିଆରି କରିଛି, ସେଇ ମୂଳଦୁଆକୁ ନେଇକି ନିଜର ଆଗର ଯେଉଁ ଆମ୍ବିସନ୍ସ ଅଛି, ସେଇ ଏଥିକ୍ସ, ସେଇ ଆଦର୍ଶକୁ ନେଇକି ଚାଲ।
କାରଣ ସେଇଟା ବହୁତ ଜରୁରୀ କି ଯେଉଁ ଆଦର୍ଶ ଆମ ଶିକ୍ଷକମାନେ ତୁମମାନଙ୍କ ଭିତରେ ଭର୍ତ୍ତି କରିଛନ୍ତି, ଖାଲି ଡାକ୍ତର, ଇଞ୍ଜିନିୟର, ଓକିଲ, ଭଲ ଭଲ ପ୍ରଫେସନରେ ପଶିଯିବାଟା ସବୁ ର ଅନ୍ତ ନୁହେଁ। ଭଲ ମଣିଷଟେ ହେଇକି ବାହାର, ଯେଉଁଟାକି ଆମେ ତାଙ୍କ ଏଇ ଶିଷ୍ୟ ଥିବା ସମୟରେ ଆମେ ସେମାନଙ୍କୁ ବାରମ୍ବାର ଶିଖେଇଥିଲୁ। ସେଇଟା ହିଁ ମୁଁ ଆଶା କରିକି ମୋ ପିଲାମାନେ ଭଲରେ ସମାଜ ପାଇଁ ଗୋଟେ ଗୋଟେ ଆସେଟ୍ ହେଇକି ବାହାରନ୍ତୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।